କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ଓ 70 ଜଣ ଅଗ୍ନି ନିର୍ବାପକ ଅଧିକାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସୂଚନା ଅନୁସାରେ ସମ୍ପୃକ୍ତ କୋଠାରେ ନଥିଲା କୌଣସି ଅଗ୍ନି ନିର୍ବାପନ ବ୍ୟବସ୍ଥା। ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ଚାଲିଥିଲା ଏହି ମାର୍ଟ। ଗୋଟିଏ ହିଁ ପ୍ରବେଶ ଆଉ ପ୍ରସ୍ଥାନ ପଥ ଥିଲା, ବା ଯେଉଁ ବାଟରେ ଆପଣ ପ୍ରବେଶ କରିବେ ସେଇ ବାଟରେ ଆପଣଙ୍କୁ ବାହାରିବାକୁ ପଡ଼ିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ କୌଣସି ମାର୍ଟ ପାଇଁ ବେଆଇନ ଅଟେ। ଗୋଟିଏ ବାଟରେ ପ୍ରବେଶ ରହିଲେ ଆଉ ଗୋଟିଏ ବାଟ ପ୍ରସ୍ଥାନ ପାଇଁ ରହିବା ଦରକାର, ତାହା ନଥିଲା। ତେଣୁ ଆଗ୍ନିକମାନେ ଭିତରକୁ ପ୍ରବେଶ କରି ନପାରି ନିଆଁ ଲିଭାଇବା ପାଇଁ ନୟାନ୍ତ ହୋଇଥିଲେ। ଅନ୍ୟପକ୍ଷରେ ଭିତରେ ଥିବା ପ୍ଲାଷ୍ଟିକ୍ ସାମଗ୍ରୀ ଦହନଶୀଳ ପଦାର୍ଥ ହୋଇଥିବାରୁ ହୁତୁ ହୁତୁ ହୋଇ ଜଳିଥିଲା। ସ୍ଥାନର ଅଭାବ କାରଣରୁ ଦୂରରୁ ବି ପାଣି ସିଞ୍ଚନ ହୋଇପାରୁନଥିଲା। ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ନିଆଁ ତାର କରାଳ ରୂପ ଦେଖାଇଥିଲା। ଆଉ କେଉଁ କାରଣରୁ ନିଆଁ ଲାଗିଛି ତାହା ମଧ୍ୟ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ରୁ ଏତେ ବଡ଼ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଯେହେତୁ ବହୁ ପରିମାଣରେ ସାମଗ୍ରୀ ମହଜୁଦ ଥିଲା, ତେଣୁ ଫ୍ଲୋର ଏରିଆରେ ଥିବା ମେନ୍ ସୁଇଚ୍ ନିକଟରୁ ନିଆଁ ଲାଗି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଗ୍ନି ନିରାପତ୍ତା ପ୍ରମାଣ ନଥିବାରୁ ବିଲ୍ଡିଂ ମାଲିକଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆଉ ସମ୍ପୃକ୍ତ ବିଲ୍ଡିଂକୁ ସିଲ୍ କରିବା ସହିତ ତଦନ୍ତ କରାଯିବା ନେଇ ମଧ୍ୟ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। 2000 ବର୍ଗଫୁଟର ଫ୍ଲୋର ଏରିଆରେ ଆବଶ୍ୟକ ତୁଳନାରେ ଅଧିକ ସାମଗ୍ରୀ ମହଜୁଦ ଥିଲା। ତଳ ଚଟଣଠାରୁ ଉପର କାନ୍ଥ ପର୍ଯ୍ୟନ୍ତ ଖୁନ୍ଦା ଖୁନ୍ଦି ହୋଇ ଆ ଭିତରେ ସାମଗ୍ରୀ ଭର୍ତ୍ତି କରାଯାଇଥିଲା। ତେବେ ଅନ୍ୟ ଯେଉଁ ମାର୍ଟ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥାଏ, ତାହାର ତଦନ୍ତ ପରେ ଘଟଣା ସାମ୍ନାକୁ ଆସିଛି। ଏବଂ କେବେ ମାର୍ଟର ମାଲିକମାନେ ଚେତିବେ ଯେ ବିନା ଅଗ୍ନି ନିର୍ବାପନ ବ୍ୟବସ୍ଥାରେ ମାର୍ଟ ପରିଚାଳିତ କରିବା କେତେ ବିପଦପୂର୍ଣ୍ଣ ରହିପାରେ? ଯାହାର ପ୍ରମାଣ ନଥିବ, ନଥିପତ୍ର ନଥିବ, ଆବଶ୍ୟକ ଭିତ୍ତିଭୂମି ନଥିବ, ତାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ଏବେ ଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଗୋଟିଏ ଏ ବିଲ୍ଡିଂରେ ଗୋଟିଏ ଏକ୍ଜିଟ୍ ଆଉ ଏଣ୍ଟ୍ରି ଗୋଟିଏ ଅଛି ଏବଂ ବିଲ୍ଡିଂରେ ଚାରିପଟେ ସେତିକି ଓପନ୍ ସ୍ପେସ୍ ନାହିଁ। ଆଉ ବିଲ୍ଡିଂରେ ପ୍ଲାଷ୍ଟିକ୍ରେ ଭରପୁର ଥିଲା ଏବଂ ବିଲ୍ଡିଂରୁ ଯେଉଁ ଅଗ୍ନି ବ୍ୟାପିଲା, ତା'ର ବାହାରିବା ପାଇଁ, ଧୂଆଁ ବାହାରିବା ପାଇଁ କୌଣସି ବାଟ ନଥିଲା, ଯାହାଫଳରେ ଆମର ଆଗ୍ନିକମାନଙ୍କୁ ଅଗ୍ନି ନିର୍ବାପନରେ ବହୁତ ମାନେ ଟିକେ କଷ୍ଟ କରିବାକୁ ପଡ଼ିଥିଲା। ଆମର ପାଖାପାଖି 70ରୁ 80 ଜଣ ଆଗ୍ନିକ ଏବଂ ଅଫିସର ନିୟୋଜିତ ଥିଲେ ଆଉ 15ଟି ଆମର ୱାଟର ଟ୍ୟାଙ୍କର ଏବଂ ଅଦର ଭେହିକିଲ୍ସ ନିୟୋଜିତ ଥିଲେ। ସେଇଟା ଯେହେତୁ ନାହିଁ, ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିଥିଲୁ ଆଉ ତାପରେ ଆମେ ରୋବୋଟିକ୍ ମନିଟର ୟୁଜ୍ କରିଥିଲୁ। ପ୍ରଥମେ ଆମର ବହୁତ ଧୂଆଁ ଥିଲା, ଆମେ ଏଣ୍ଟ୍ରି କରିପାରୁନଥିଲୁ। ରୋବୋଟିକ୍ ମନିଟର ଆମେ ୟୁଜ୍ କରିକି ଆମେ ଏଣ୍ଟ୍ରି କରିଥିଲୁ। ହଁ, ନିଶ୍ଚିନ୍ତ ଆମେ ଇନକ୍ୱାରି କରାହେବ, କେମିତି ଫାୟାର ସେଫ୍ଟି ମେଜର୍ସ ନିଆହେବ ବା କ'ଣ ପାଇଁ ନିଆଁ ଲାଗିଛି ସେଇଟା ଇନକ୍ୱାରି କରାହେବ ଏବଂ ଯଦି ନିଆଁ ଫାୟାର ସେଫ୍ଟି ମେଜର୍ସ ତ ନେଇନାହାନ୍ତି, ଆମେ ତାଙ୍କୁ ନୋଟିସ୍ କରିବୁ।
ସୁପରମାର୍ଟ ଅଗ୍ନିକାଣ୍ଡରେ ବ୍ୟବହାର କରାଯାଇଥିଲା ଅତ୍ୟାଧୁନିକ ଫାୟାର ରୋବୋଟ। କିନ୍ତୁ କିଛି କାରଣ ଯୋଗୁଁ ଏହି ରୋବୋଟ ସଫଳତାର ସହିତ ନିଆଁ ଲିଭାଇ ପାରିଲା ନାହିଁ। କୁହାଯାଉଛି, ସୁପରମାର୍ଟରେ ଲାଗିଥିବା ନିଆଁର ତୀବ୍ରତା ଏତେ ଅଧିକ ଥିଲା ଯେ ରୋବୋଟରେ ଥିବା ତାପମାତ୍ରା ନିୟନ୍ତ୍ରିତ ବ୍ୟବସ୍ଥା କାମ କଲା ନାହିଁ। ଆଉ ଜରୁରୀକାଳୀନ ସ୍ଥିତିରେ ନିଆଁ ଲିଭାଇବାର ଦକ୍ଷତା ରଖିଥାଏ ଏହି ରୋବୋଟ। ଆଉ ରୋବୋଟକୁ ଯେତେବେଳେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ସେଥିରେ ଥିବା ଫଗ୍ ଏବଂ ସ୍ମୋକ୍ ସେନ୍ସର ଦୃଶ୍ୟମାନ ହୋଇନଥିଲା। ସ୍ପ୍ରିଙ୍କଲର ବି କାମ କରିନଥିଲା ଅତ୍ୟଧିକ ନିଆଁ ଯୋଗୁଁ। ସେହିଭଳି ଥର୍ମାଲ କ୍ୟାମେରା ଏବଂ ନର୍ମାଲ କ୍ୟାମେରାର ଦୃଶ୍ୟମାନ କ୍ଷମତା ମଧ୍ୟ ଅତ୍ୟଧିକ ଧୂଆଁ ଏବଂ ନିଆଁ ଯୋଗୁଁ କମ୍ ହୋଇଯାଇଥିଲା, ଦୃଶ୍ୟମାନ କ୍ଷମତା ହ୍ରାସ ପାଇଥିଲା। ତେଣୁ ରୋବୋଟ ଭିତରକୁ ପ୍ରବେଶ କରିପାରି ମଧ୍ୟ ନଥିଲା। ସ୍ଥାନର ଅଭାବ କାରଣରୁ ରୋବୋଟ ଭିତରକୁ ପ୍ରବେଶ କରି ନପାରି ଏଭଳି ଭାବରେ ନିଆଁ ଲିଭାରେ ସାହାଯ୍ୟ କରିପାରିନଥିଲା। ରାଜ୍ୟ ଅଗ୍ନିଶମ ବିଭାଗ ମୋଟ 22ଟି ରୋବୋଟ ଆଣିଛି। ଆଉ ଗୋଟିଏ ଗୋଟିଏ ରୋବୋଟ ପିଛା 1 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା, ଏହି ରୋବୋଟ ଯେଉଁଭଳି କାମ କରିବା କଥା ତାହା କରିପାରିନଥିଲା। ସମୟ ଜଣେ ଛୋଟିଆ ବ୍ରେକ୍।